ଶୁଭ ବେଳାର ପାହିଲା ରାତି।
ହଉଲେ ହଉଲେ ହଉଲେ।
ଯାଈଫୁଲ ଯାଈଫୁଲ ମହାସଭା ଦେଖି ଲଭିଲି ଶାନ୍ତି ଯାଈଫୁଲ। ବସିଛନ୍ତି କେତେ ସାଧୁ ପଣ୍ଡିତ ଯାଈଫୁଲ ଯାଈଫୁଲ ଧର୍ମ ସଭା କି ମକର ଶୀତ ଯାଈଫୁଲ। ସମସ୍ତେ ଅଟନ୍ତି ମୋ ଗୁରୁଜନ ଯାଈଫୁଲ ତାଙ୍କ ଚରଣରେ କୋଟି ପ୍ରଣାମ ଯାଈଫୁଲ। ଧନରେ।
ହଁ।
ଏଇ ମାଟି ଅଛି, କେତେ କେତେ ରଖି ଗଲେଣି।
ସବେ କି?
ଆମେ ତ ସାଧାରଣ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା।
ଏ ଦୀନହୀନ ଅକିଞ୍ଚନ ଅଧମ ଝିଅ କଣ ବା ଗାଇ ଶୁଣେଇବ?
ହଁ। ବେଶ, ଯାହା ଶିକ୍ଷା ଦୀକ୍ଷା କରିଛ ତାହା ଗାଇକି ଶୁଣେଇ ଦିଅ।
ଏ ଧନ।
ହଁ ନା।
ଟାଇମ ତ ବହୁତ ହେଇଗଲାଣି।
ହଁ।
ମୋର ଗୁରୁ ଗୁରୁଜନ ମାନେ ବସିଛନ୍ତି, ତାଙ୍କର ଚରଣ ଧୂଳି ମଥାରେ ବୋଳି ହୋଇ ଆମେ ଆଗକୁ ଯିବା।
ବେଶ ବେଶ।
ଅଳପ ବୟସ ବୁଦ୍ଧି ମୋର ହେଉଛି ଶୂନ୍ୟ, ଗାଇ ବସିବି ମନକୁ ମୋର ପାଇଛି ଜ୍ଞାନ। ଗୁରୁଜନଙ୍କର ଚରଣ ତଳେ ମୋର ଚରଣ ଧୂଳି ମଥାରେ ମୋର ସେବତୀ। ମନରେ।
ହଁ।
ଯେକୌଣସି ଛୋଟ ହେଉ ବା ବଡ଼ ହେଉ, କଳାକାରଟିଏ ତାର ଗତି ପଥରେ ଆଗେଇବାକୁ ହେଲେ ସେ ନିଶ୍ଚିତ କାହାର ନା କାହାର ଆଶ୍ରୟ ନେଇ ଧନ ଆଗକୁ ଯିବ।
ଆଚ୍ଛା। ସବେ କି?
ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା
ଲତା।
ବିନା ସୂତ୍ରେ ନ ଗୁନ୍ଥିତ ମୋତି ମାଣିକ୍ୟ ମୁକୁତା।
ହେଇଟା।
ଏ ଧନ।
ହଁ।
ପିତାମାତାଙ୍କ ଆଶୀର୍ବାଦ ବିନା ଆମେ ଆଗକୁ ଯାଇପାରିବା ମାଙ୍କର ଆଶ୍ରୟ ପଦାରେ ନେଇ ଧନ ଆଗକୁ ଯିବା।
ନାହିଁ। ଗନ୍ତବ୍ୟ ପଥରେ ଆଗେଇବା।
ହଁ। ଜୟ ମା ଶାରଳା ମା।
ଥରେ ଟିକେ ଶୁଣେଇକି ଦେ।
ଜଗତ ଜନନୀ।